ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି। ତ ଆପଣମାନେ ତ ଜାଣିପାରୁଥିବେ, ଇଏ ମୋ ଦିଦି। ତ ହଠାତ୍ ଆସି ପହଞ୍ଚିଗଲା, କାହିଁକିନା ଆମ ଘର ପାଖରେ ଆଜି ଗୋଟେ ମହୋତ୍ସବ ହେଉଛି, ମାନେ ତା ସାଙ୍ଗ ଘର। ତ ତାକୁ ନିମନ୍ତ୍ରଣ ହେଇଛି। ଯେ ମିଠା ଫିଠା ଧରିକି ଏବେ ପୁରା ଚାଲିଲା ସିଏ। ଆଉ ତାର ଏଇଭଳି କିଛି ଲୁକ୍। ତ ହଉ, ଯା ଯା, ସିଏ ଟିକେ ଆଗ ପ୍ରକାର ଅଛି। ତ ସିଏ ଆସିସାରିଲା ପରେ ତା ସହିତ ଭଲସେ କଥା ହେବା। ସିଏ ଆଜି ବିକାଳକୁ ଘରକୁ ଯିବ। ଚାଲ, ବାଇ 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 କରିଦେଇକି ଯା। ହଁ, ତ ସିଏ ଏବେ ପଳେଇଗଲା। ତାପରେ ବହୁତ ଜୋରସେ ଖରା ହେଇଛି, ଦେଖନ୍ତୁ, ବହୁତ ଜୋରସେ ଖରା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାକି ଆମର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଆଉ ଘରେ କ'ଣ ହେଉଛି ଦେଖିବା। ତ କାଲି ମୋର ଭିଡ଼ିଓ ଆସିନାହିଁ, କାହିଁକିନା ମୋର ସିଲେଇ କାମ ବହୁତ ହି ଭିଡ଼, କାହିଁକିନା ସବୁବେଳେ ମୁଁ ସିଲେଇ କରୁଛି। ଦେଖନ୍ତୁ, ସବୁ ଏଇଠି ପଡ଼ୁଛି, ଦେଖନ୍ତୁ, ସବୁ ଏଇଠି ସବୁ କପଡ଼ା ଫପଡ଼ା ସବୁବେଳେ ମୁଁ ସିଲେଇ କରୁଛି, ସେଇଥିପାଇଁ ଆଉ କାଲି ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି। ତ ଆଜି ଆଗକୁ କ'ଣ କରୁଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏବେ ସବୁ ବ୍ଲାଉଜ, ଏଇ ଯାହା ସବୁ ବ୍ଲାଉଜ ଝୁଲୁଛି। ଆଉ ଏଇଠି ସବୁବେଳେ କାମ ମୋର ଚାଲିଛି। ମଶାଟା ସବୁବେଳେ ମେଲାଣିଆ ରୁହେ, କାହିଁକିନା ସବୁ କଟିଂ ଫଟିଂ ଏଇ ତଳେ କରେ। ଆଉ ଏଇଠି ଦେଖନ୍ତୁ, କୁନି ଛୁଆକୁ ଆଣିକି ମୁଁ ଏବେ ଦିଦିଙ୍କୁ ଧରେଇ ଦେଇଛି। ମୋ କୁନି ଛୁଆ ଏଇଠି ଅଛି, ଦିଦିକୁ ମୁଁ ଆଣିକି ଧରେଇଦେଲି।
ନା, ଅଲଗା ବହୁତ।
ଏଇ କୁନି, ଆଉ ମୋ ଦିଦି ବି ଆସିଛି, ଦିଦି। ଆଉ ଇଏ ତାର ଏଠି, ମା ଏଠି ବସିକି ପାନ ଫାନ ଖାଉଥିଲା। ଏଇ ଯେ ଖଣି, ଆମର ପାନ ଖଣି, ସୁପାରି।
ଟିକେ ମୁଁ ଧରିପାରେନି ହାତ ନା।
ଧରି ପାରୁନି ତୁମର, ଧରି ପାରୁନି।
ଧରିପାରେନି।
ମୁଁ ତାକୁ ପୁରା ଘାଣ୍ଟି ପକାଏ।
ବସିଥିଲେ ହେଇଥାନ୍ତା ନା, ବସିଥିଲେ ହେଇଥାନ୍ତା। ମୋ ହାତ କଥା ଆସିଏ ଲବ
ତା ଇଏଟା ଏଇଠି ଇଏଟା କନାଟା ଦେ ଭଲକି।
ଚାହୁଁଥାଇନି ଏଥର ଚାହୁଁ।
ତ ଆମର ଆଜି ରୋଷେଇ ବାସ ନାହିଁ, ଫ୍ରି ମହୋତ୍ସବ ଖିଆ ହେଇତେ ଯିବା ହବ ଖାଇବା ପାଇଁ। ଆଉ ଏଠି ସୁମି ରାଣୀ ଆମର ଏବେ ଫ୍ୟାସନ୍ ଟିକେ ହେଉଛି, ମାନେ ଟିକେ ଲିପଷ୍ଟିକ୍ ମାରିଦେବା ପୁରା ଜୋରଦାର ଅବସ୍ଥାରେ। କି ଗେଲ! ତ ସିଏ ଆମ ତାକୁ ଫାଷ୍ଟ ଆସିଥିଲା ଯେଦିନ ଆମର ତେଲ ଦିଆ ହେଇଥିଲା ମଥାରେ। ବାକି ମୁଁ ସେ ଭିଡ଼ିଓଟା, ମାନେ ଭିଡ଼ିଓଟା ସୁଟ୍ କରିଥିଲି, କିନ୍ତୁ ମୋର ଡିଲିଟ୍ ହେଇଯାଇଛି। ଆଉ ତ ଆଜି ଟିକେ ତେଲ ଦେଇଦେ, ମୋର ତ ସେ ଭିଡ଼ିଓଟା ଡିଲିଟ୍ ହେଇଯାଇଛି।
ନା, ଆଚ୍ଛା, ଦିଆ ହବନି ତେଲ, ଥଣ୍ଡା ଧରିଦବ।
କେନ କିସ ହବ? ଥଣ୍ଡା ଧରିଲବ ମୋ ଗୁନୁକୁ, ଥଣ୍ଡା ଧରିଲବ ଗୁନୁ ଗୁନୁ।
ଥଣ୍ଡା ଧରିଦବ। ହୁଁ।
ହଉ, ମୁଁ ଏବେ ତାକୁ ନେଇକି ପଳେଇଯିବି। ତ ମୁଁ ଏବେ ତାକୁ ନେଇଯାଉଛି ମୋ ଘରକୁ। ତ ଖରା ପଡ଼ିଲାକୁ ସେ ପୁରା ଚାହିଁ ପାରୁନାହିଁ। କୁନୁ ବାବା, ମିକୁ। ତ ସେ ଆଜି ଗାଧେଇଛି ବୋଧେ। ଖାଲି ସି କରିଦବ। ମୁଁ ଯେତେବେଳେ ବି ଧରଉଛି ତାକୁ, ସେ ସି କରିଦଉଛି। ତାକୁ ନେଇଥିଲି ଆମର ଘର କତିକି। ମାନେ ମା ବସିକି ଏଠି କଥା କହୁଛି, ଛୁଆ କଥା ପୁରା ଭୁଲିଯାଇଛି। ମା ଏଠି ବସିକି କଥା କହୁଛି, କିନ୍ତୁ ଛୁଆ କଥା ଭୁଲିଛି। କହୁଛି ମୁଁ ଭୁଲିଯାଇଛି, ୟାକୁ ନେଇ ପଳେଇଛି, ଇଏ କାଆଡ ଥିଲା ଏଇ। ତ ସେ ମୋ ସାଥେ ଯାଇଥିଲା, ଆମ ଘର କତିରୁ ଭୁଲି ଚାଲିଲାନି ସିଏ।
ଦେଖା ଦେଖା।
ସବୁ ଖେଳ ଫେଳ ଚାଲିଛି ଛୁଆମାନଙ୍କର। ହଉ ଧର,
ବହୁତ
ମୁଁ ଛୁଆ ମୁଁ ୟାକୁ ଆଗେ ରହି ଧର ଦେହ ଦେଇକି ଉଠି ଉଠିବି।
ମୁଁ
ଆ କଟ କଟ, ଧର ୟାକୁ ଧର, ଏ ପୁଚୁଲିଟାକୁ ଧର। ଘର ଗୋଟେ କୋଟିଏ ଛୁଆ ରହିଲେ ନା ବହୁତ ଭଲ ଲାଗେ, ପୁରା ଘାଣ୍ଟି ପକେଇ ଇଚ୍ଛା ହୁଏ।
ତୁ ଦୁଃଖରୁ I ସୁଖରୁ I ହେଲା, ଆହୁରି ଛୁଆ ହସତେ ପାରୁ।
ହଁ,
ତୁ ଯେତେ ଦୁଃଖରେ ଥିବୁ ନା, ଛୁଆ ହସଲେ କିନ୍ତୁ
ଆହୁରି ଭଲ ଲାଗେ, ଖୁସି ଲାଗିବ।
ଜାମା।
ଭୁଲି। ଦେଖ ଦେଖ।
ତ ଫାଇନାଲି ଆସି ଆମ ପହଞ୍ଚିଗଲା ଆମର ସୁନ୍ଦରୀ କାକିମା, ମାନେ ହିରୋଇନ କାକିମା। ତ କାକିମା ଯୋଉ ବାପ ଘରକୁ ଯାଇଥିଲେ ପାଟରେ, ସେଠି ସମସ୍ତେ କହିଲେ ମୁଁ ତୁମକୁ ୟୁଟ୍ୟୁବରେ ଦେଖିଛି। କେତେ ଭାଗ୍ୟ ତ କୁହ ତ ତୁମର। ହାଁ, ପାଟର କିଛି ପାନନି ନାକି? ଆଁ କରିଦି। ଏ କାନଟା ସୁନା କାନ ନାକି ସବୁ? ହଁ, ବଢିଆ ହେଇଛି। ହଁ, ଏସ୍ 24 କ୍ୟାରେଟ ବା 22, ହଁ, 24 କ୍ୟାରେଟ। ତ କାକି, ଆମ ଉଛ ଖାଇତେ ଯିବନି?
ଚାଲ।
ଚલો। ଏଇ ଦେଖନ୍ତୁ, 12:30 ଟାଇମ୍ ହେଇଛି। ଏ ଆମ କାକିମାକୁ ଭୋକ କହି ଚଲ। ଏ ବର୍ତ୍ତମାନ ପୁରୁଷ ଲୋକମାନଙ୍କ ଟାଇମ୍, ଖାଇବା ଟାଇମ୍। ତୁମେ ଏଇ 12:30 ଦେଖନ୍ତୁ, ମୁଁ ମିଛ କହୁଛି? ଦେଖନ୍ତୁ, 12:30 ଟାଇମ୍, ଏତେବେଳୁ କହୁଛନ୍ତି ଖାଇତେ ଯିବେ।
ମତେ ବିଲାସ କାଟ।
ହଁ, ବ୍ଲାଉଜ ତୁମର କମ୍ପ୍ଲିଟ୍ କରିଦେଇଛି। ତ ଇଏ ହେଉଛନ୍ତି ମୋର ବହୁତ ବଢ଼ିଆ କଷ୍ଟମର, ମାନେ ୟାଙ୍କର ସିଲେଇ ପୁରା ମୋ ଉପରେ ସବୁବେଳେ ଲାଗି ରୁହେ, ହେଲା ତ।
ଦେଖିଛୁ?
ଦେଖିଛୁ? ହଁ, ଆଖିଟା କଳା ହେଇଗଲା କେନେ ଏତେ ଜୋର।
ଶୋଇଥିଲି।
ହଁ, ଦେଇକି
ଉଠି ପଡ଼ିକି ଦୁଲ ବସିକି ମଥା ଝୁକେଇ ଦେଲା ପୁରା ମଥା ଖରା।
ଆଉ ସବୁ ଭଲ ତ?
ହେରା ସବୁ ଉଠିଗଲାଣି।
ହଁ, ଏ ସବୁ ମୋର ସୁଟ୍ ହେଇଗଲା।
ତମେ ଚାଲ ତ ସେଠି।
ହଁ, ଚାଲ, ଆମର ମଉଛ ଖାଇତେ ଯିବା, ସେଠି ଉଠେଇବା ଟିକେ। ହଉ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୋତେ ସିଲେଇ କରିଦେଇ ଠେକା ଦେଇକି ଆମ ଦିଦିମାନେ ସବୁ ଶାଢ଼ୀ ଫାଢ଼ୀ ସବୁ ଏଠି ଗୁଣି ପକେଇଲେନି। ଏଠି ଦେଖନ୍ତୁ, ଆମର ସୀତୁ ଶୋଇଛି। ଆଉ ସିଏ ତାର ସବୁ ଶାଢ଼ୀ ସବୁ ବାହାରୁ ନେଇକି ଆସିଛି, ହାଇଦ୍ରାବାଦରୁ, ମେଚା ମେଚା ଖାଲି ଶାଢ଼ୀ।
ସିଲେଇ
ଖାଲି କହୁଛି ସିଲେଇ କର। ମୁଁ ଏଠି ତିନି ଚାରିଟା ଖଣ୍ଡେ ସିଲେଇ କରିସାରିଲିଣି, ଆହୁରି କହୁଛି ସିଲେଇ କରିଦେ। ତା ଦୁଇ ଭଉଣୀ।
ସେଟା ସିଲେଇ କରିକି ଏଟା ମାରିଦେ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ସେଟା ସିଲେଇ ସାରିକି ମୋର ଏଟା ମାରିଦେ। ଫାଲତୁ ଏବେ ସିଲେଇ କର।
ଏଟା ଦେ, ଏଟାର ବିଟ୍ ବସେଇବୁ, ବିଟ୍।
ଆଉ ହଁ, ବିଟ୍ ବସେଇମି, ବ୍ଲାଉଜ ପିସ୍ ବନେଇବି, ସବୁ ମୁଁ କରିବି। ପଇସା କାଢି ପକାଅ ସବୁ।
ପଇସା ତୁ ବାହା ହେଇ ସାରିଦେନା ଦେମି।
ତ ଫ୍ରେଣ୍ଡସ୍, ଇଏ ତ ଜାଣିଛନ୍ତି, ଇଏ ହେଉଛି ମୋର ସଭା ବଡ଼ ନମ୍ବର 1 ନମ୍ବର ଦିଦି ବଡ଼। ତାପରେ ଇଏ ହେଉଛି ମଝିଆ 2 ନମ୍ବର, ମୁଁ ହେଉଛି 5 ନମ୍ବର। ଆଉ ଦୁଇ ଜଣ ମାନେ ମୋ କ୍ୟାମେରାରେ ନାହିଁ। ଆଉ ଏଠି ଛୁଆମାନେ ସବୁ, ମୋ ଦିଦି ସା ଘରକୁ ପଳେଇଲା, ସେଇଠି କହୁଛି ଆଗ ପ୍ରକାର ଜଲ୍ଦି ଜଲ୍ଦି ସିଲେଇ କରିଦେଇତେ।
ଆଉ କି
ତ ସିଲେଇଟା କରିছে, ତାପରେ କଥା ହେବି ଆପଣଙ୍କ ସହିତ।
ହଉ, ମୁଁ ଆଉ।
କହ କହ କହ।
କିସ କହୁଲୁ କହ?
ଆଁ?
କିସ କହୁଲୁ କହ?
ମୁଁ କହିଲି ମୁଁ ଆଉ ବେଳେ ଆସେ ତାହେଲେ କଥା ହେମି।
ହଁ, କିସ କଥା ହବୁ? ହ୍ୟାଲୋ, ହାଇ ଗାଇସ୍, ଫ୍ରେଣ୍ଡସ୍ ନାଇଁ ତ ନା କିସ କଥା କହିବୁ କହ?
ମୋ ସାଇକେଲ ଚଲାଉ। କିସ କଥା କହିମି I? ଗୋଟେ ଜାଣେନି କଥା କହିତେ।
ଜାଣୁନି କଥା କହିତେ, ଗୁଙ୍ଗିନି କି ହାଉଡାନି ନା। ଆମ ଦିଦି ସହ କେତେ କିସ କଥା କହିଦବ ଦେଖ। ଆପଣମାନେ କେମିତି ଅଛନ୍ତି ନା?
ସିଏ ଟିକେ ଭଲ କହିପାରେ, ମୁଁ କହିପାରେନି।
ହଁ, ସେ କହିପାରେ। ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେତେ ବ୍ଲାଉଜ ପିସ୍, କେତେ ବ୍ଲାଉଜ ଦେଖନ୍ତୁ, ସବୁ ଦେଖନ୍ତୁ।
ଏଇଠି ଟେକା ରହିଲା। ହଁ, ଏଇଠି ଟେକା ରହିଲା, ଏଇଠି ବନେଇଦବୁ।
କହିସାରିଲାନି, ସବୁ ବନେଇଦବୁ। ମୁଁ ପୁରା ମେସିନ୍, ପୁରା ଗୋଟେ ଦିନରେ ସବୁ ଉଠେଇଦେବି ଚାରି ପାଞ୍ଚଟା ବ୍ଲାଉଜ।
ବେ ତୁ ଯେତେ ଏନେ କଟିଆ ଭଉଣୀଟା, ତୁ ବଡ ଭଉଣୀ ମାନଙ୍କର କଥା ଶୁଣିବୁନି ତାହେଲେ କାହା କଥା ଶୁଣିବୁ?
ହୁଁ, ସେ ବି ଠିକ କଥା। ମୋ ମେସିନଟା ରେଷ୍ଟ ପାଉନାହିଁ, ସବୁବେଳେ ରାତି 10ଟା ଯାଏ ପୁରା ପାଟିକି ଚାଲିଛି କାମ।
ତୁ ଅଛୁ ଯୁଗୁରୁ ତତେ ଭଉଣୀ ମାନେ କହିଲା, ଆଉ ପଳେଇ ଆନେ ତୋ ଶାଶୁ ପାଖକୁ ଯିବନି କି କିଏ କହିତେ?
ହଉ, ହଁ, ଯିବ।
ହଁ।
ହଉ, ମୁଁ ସିଲେଇଟା କରିସାରେ, ତାପରେ କଥା ହେମି।
ଛାଡ।
ସୁମି ଲିପଷ୍ଟିକ୍ ମାରିଛି ନା?
ହଁ, ତୋ ଭିଡିଓ ଯେନେ ଯେନେ ଦେଖୁଛି ସେନକା ପାଇଁ ବି ଗୋଟେ ଗୋଟେ ବ୍ଲାଉଜ ବନେଇକି ଦେଇଦେ। ଛାଡ।
ସବୁ ପୁଛ ମାନେ ଦେଖୁଛନ୍ତି ମୋ ଭିଡିଓ।
ଛାଡ ତୁ।
ପୁଛମାନଙ୍କ ପାଇଁ ବ୍ଲାଉଜ ବନେଇଦେବି ତ।
ଛାଡେ, ଭିଡିଓ ଗୋଟେ ଗୋଟେ ଦେଖେ ଦେଖି। କି ପାଗିଲି, ଛାଡ।
ମୁଁ ଜେଣ୍ଟସ କାମ ତ ଶିଖି ନାହିଁ। ହଉ, ମୋ ହାତ ବଥା ହେଇଗଲାନି।
ଓଇ, ତୋ ଛୁଆକୁ ତ କା କାବୁଡୁଛି ଦେଖି ଛାଡ।
କାବୁଡ଼ି।
କାଇଁ?
ସୋ ଫ୍ରେଣ୍ଡସ୍, ଏବେ ଦିଦି ବାହାରି ପଳେଇଗଲା। କିସ, ତୁ ଯିବୁନି?
ନା।
ଇଏ ବାଇକ୍ ଲୋକ, ସେ ସାଇକେଲ ଲୋକ। ଓଇ, ତୋ ମାକୁ ବସିଲି ଚାଲିଯିବୁ ତ, ପକେଇଦେବୁନି ମୋ ସାଇକେଲ।
ସାଇକେଲ ଧର, ମତେ ଧରୁଚୁନି।
ହାଇ ରେ, ପିଟି ଦବ।
ମୁଁ ସେଇଟା ଭର୍ଥିନି, ଠିକ ଭର୍ଥିନି, ସେ କହିଲା ହାତରେ ଧର।
ପଳେଇଲା, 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 ଦେଖିଲୁ? ହଁ ବେ, ଏଇଠି ବେ। ମୁଁ କହିଲି ପଳେଇଲା ମାନେ ମୁଁ ଡିଆଁ ମାରୁଛି।
ଦେଖୁ ଯିମି ଆଇନା ଏବେ।
ଏଥର ବର୍ଡର ପାଳି ପଡ଼ିଯିବ, ବାଇକ୍ ବାଲା ଆସିବ, ତା ପୁଅ ଆସିକି ନେଇଯିବ ନା।
ଆମର ସାଇକେଲ ଯିବା।
ହଁ, ମୁଁ କ୍ୟାମେରାମ୍ୟାନ୍। ଇଏ ଏଠି ମଉଚୁ ଘାଟା ଖାଉଛି ମାଗଣା ମାଗଣା। ଆଉ ଆମ ପୁଚୁକୁ ଗେଲ କରତେ ଚାଲିଲା ଇଏ ପୁଚୁ। ଇଏଟା ଏଇଟା ଉଠେଇବୁନି।
ଜିମି ଆମ ନଣନ୍ଦ ଆପଣ ସଦ ଖାଇତେ ଆଜି ସଦ ଖାଇବା ତ।
ପପୁଚ ଶୋଇଛୁ କହୁଛୁ ପପୁଚ।
ଆଜି ସଦ କଣ ତ କାଲିକି ସକାଳୁ 10ଟା ବେଳେ।
ଆମ ମା ଏଠି କାନ୍ଦି ପକେଇଲାନି ତା ଝିଅ ପଳେଇ ଯାଉଛି ବୋଲି। ହଁ,
ଆମର ସଫାସୁଫି କରିଦେ।
କିସ କହୁଛୁ? ତୋ ଝିଅ ପଳଉଛି, କାନ୍ଦି ପକଉଛୁ ତ? ଆଉ କହୁଛୁ ଦେଖ, ହସୁଛୁ।
କାନ୍ଦୁ ନାହିଁ।
କହିଲା ମାଗଣା ଯାହା ଖାଉଲା ପଳେଇଛି। ତୁ ବି ଉଠିବୁନି? ସୀତୁ, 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 ଏପଟକୁ ନା ସୀତୁ।
ବାଘ ଉପରେ ଭଡ଼ା ଦବୁନି। ରସି ତୁ ସେଇଠି ମୁହଁ କତର, ସେ ସେଇଠି ମୁହଁ କତର।
ମୋ ଏଲୋଭେରା ଗଛ ହେଇଛି ନା? କିସ ଗୋଟେ ଦବ ଇଏ?
ବାଘ ବଢ।
ଓ ମାଗ ପଠେଇବ।
ସିଏ କେତେ ଇନକମ୍ କରେ ଜାଣ? ଦୁନିଆ ଇଏ ଚଲେଇତେ ଯାଏ ମେସିନ ଫେସିନ ହେରିକା ଇଏ।
ମୋ ସୋନା। ସୋ ଫ୍ରେଣ୍ଡସ୍, ଆଉ ମଝିଆ ଦିଦି ତ ଯାଇସାରିଲାନି, ଆଉ ମୋ ବଡ଼ ଦିଦି ବି ଏବେ ପଳେଇଯିବ। ଆମ ପୁତୁରା ଛୁଆ ଆସିଛି। ତାପରେ ମୁଁ ବି ତ ସିଲେଇ କରୁଥିଲି ତ ବସିକି, ଆଉ ଟିକେ ଟେନସନ୍ରେ ରହୁଛି, ଟିକେ ମାନେ ବ୍ୟସ୍ତରେ ରହୁଛି। ତ ଯେହେତୁ ମୋର ଗୋଟେ ପାନ୍ କାର୍ଡ଼ ତିଆରି ହେବ, ତ ପାନ୍ କାର୍ଡ଼ର ବି ଟିକେ ପ୍ରୋବ୍ଲେମ୍ ହେଉଛି। ପାନ୍ କାର୍ଡ଼ ମୋର ନାହିଁ, ସେଇଟା ପୁରା ଅର୍ଜେଣ୍ଟଲି ଦରକାର। ତା ପାଇଁ ବି ଟିକେ ଘୁରାଘୁରି କରତେ ହେଉଛି, ମାନେ ସେଇଟା ପାଇଁ ଟେନସନ୍ରେ। ତ କାଲି ବି ତ ଭିଡ଼ିଓ ଆଣି ଦେଇପାରିନି ଆପଣମାନଙ୍କୁ, ସରି। ଆଉ ହେଉଛି ମାନେ ସିଲେଇ କାମ ମୋ ଦିଦି ମାନେ ଆସିଲା କୁନା, ସେମାନେ ଦୁଇ ଚାରିଟା ଲେଖା ବ୍ଲାଉଜ୍ ସବୁ ନେଇକି ଆସୁଛନ୍ତି, ପୁଣି ନୂଆ ବ୍ଲାଉଜ୍ ତିଆରି କରୁଛନ୍ତି। ସେଇଥିପାଇଁ ମୋତେ ଟିକେ ଅଡ଼ୁଆ ହେଉଛି ସିଲେଇ କାମରେ ପୁଣି ଭିଡ଼ିଓ କରିବା ପାଇଁ। ସବୁବେଳେ ହିଁ ମେସିନ୍, ଏତେ ପର୍ଯ୍ୟନ୍ତ ମେସିନ୍ରେ ବସି ମୋତେ ଗୋଡ଼ ଫୋଡ଼ ବଥା ହେଇଗଲାଣି, ସବୁବେଳେ ମେସିନ୍ରେ ବସି ରହୁଛି। ତ କନେଇ କହୁଛି ଧଳା ହେଇଯାଉଛି। କନେଇ, କିସ କହୁଛୁ କନେଇ? ଆଉ ଥରେ ଇଏ ଚ୍ୟାଲେଞ୍ଜ ଭିଡ଼ିଓ କରିବୁନି? ଏ ତ ପିଠି ପିଠି ପୁରା ଉଦା ହେଇଛି। ତ ବାସ୍, ଆପଣମାନେ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡ, ସେମାନେ ଦି ଜଣଙ୍କୁ ଦେଖନ୍ତୁ କେମିତି ହଉଛି। ତାରିକେ ତାରି ମୁଁ ବାସୁଳି ଖାଇବି ଖାଇବି ତ ମୁଣ୍ଡ ମୁଡ଼ି। ଓଇ, ଛାତ ଉପରେ ସରକ ମୁଁ ଅନି ହଉଛି କିସ? ହଉଛି କିସ? ଗୋଷ୍ଠୀ ମିଟିଂ ହଉଛି।
ବାଟେଇ ଯାଅ, ବାଟେଇ ଯାଅ। ସାର୍ କହୁଛି ବାଟେଇ ଯାଅ।
ଖୁ ଖୁ ଖୁ, ଖା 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 ଖା। ଓଇ, ସିଏ ବଡ ନା? ଓଇ, ସିଏ ବଡ ତ ହେଇତ ନା? ଦୀପୁ ଗୁଇଠା ମାରୁଛୁ ନା? ଛାତ ଥଣ୍ଡା ରଖା ହବ ବୋଲି ଦେଖନ୍ତୁ କେତେ ସବୁ ପଡିଛି।
ହଁ, ଲିଓ।
ତ ଏସବୁ କାମ ଫାମ ଚାଲିଛି, ଆଉ ଘର ଦ୍ୱାର ଝଟାଣିଆ ହବ, ଏସବୁ କାମ ହବ। ଆଉ ବାସ୍ କଣ୍ଟିନ୍ୟୁ ରଖନ୍ତୁ ସନ୍ଧ୍ୟାବେଳେ ଯା। ସୋ ଫ୍ରେଣ୍ଡସ୍, ଦିଦି ଏବେ ବାହାରି ପଡ଼ିଲା, ଘରକୁ ପଳେଇବ। ତା ବଡ଼ ପୁଅ ଆସିକି ଠିଆ ହେଇଗଲାନି ରାସ୍ତାର। ଓଇ, ମୋ କ୍ୟାମେରା ଯାଉଛି, ପାଟିକନା। ସୀତୁ କଣ ହେଲା? ସୀତୁ କଣ ହେଲା?
ସେଠି ବାଲିର ଜୀବନୀ ମାଡ଼ା ଆକୁ ଜଗନ୍ନାଥ ମନ୍ଦିର ପାଖରେ।
ତ ତା ଗାଡ଼ିର ଯିବ ଇଏ ତା ବଡ଼ ପୁଅ। ଯାହା କେତେ ଭାଗ୍ୟବାନ, ବଡ଼ ପୁଅ ଗାଡ଼ିରେ ବସିକି ନେଉଛି। ବାଲିର ବାଲି ଏଠି ଅଛି, ସେଇଥିରୁ ପଳେଇଲା।
ସେଠି ବାଲି
ଚା ଯିବୁ ତ ଚା, ମୁଁ ବି ଅସ୍ତ୍ର ଆଣିତେ ଯାଉଛି। ହା ସାନ୍ତର ଚା ଚା ପଳେଇଛ ଖର। ଏ ନ ମୁଇଁ ତ ଭୁଲି ଯାଇଥିଲୁ ନାଇଁ କି? ଦେଖିଛୁ, କଟିଆ ପୁଅ, କଟିଆ ପୁଅ ମୋବାଇଲ ଧରିଛି। କଟିଆ ପୁଅ ବି କଣ ହାଇଟ୍ ହେଇଗଲାଣି ଦିଦି ଇଏ। ତ ଫ୍ରେଣ୍ଡସ୍, ମୋ ଦିଦି ଆଗରୁ ଯେତେବେଳେ ଯାଉଥାଏ ନା ନୂଆ ନୂଆ, ମାନେ ପୁରା ବହୁତ ଇଏ, ମାନେ ଆମ ଦିଦିର ବଡ଼ ପୁଅ ପୁରା କଟିଆ ହେଇଥିଲା। ସେ ଯେଥର ଯିବ ମାନେ କାନ୍ଦି କାନ୍ଦି ଯାଉଥାଏ। ଆଉ ଏଥର ବୁଢ଼ୀ ହେଇଗଲାନି, ବଡ଼ ହେଇଗଲାନି, ଦୁଇଟିଆ ଛୁଆର ମା ହେଇଗଲାନି, ସେଇଥିପାଇଁ ଆଉ କାନ୍ଦୁ ନାହିଁ। ନହେଲେ ସେ କାନ୍ଦି କାନ୍ଦି ଯାଉଥାଏ।
ହସି ହସିକି ଯାଉଛି।
ହସି ଯାଉଛି ତ, ନହେଲେ ଆଗରୁ ଇଏ କାନ୍ଦି କାନ୍ଦି ଯାଉଥାଏ। ସତ କଥା, ଆମ ମା ଏବେ ବି କୁହେ ଯେ କାନ୍ଦି କାନ୍ଦି ଯାଉଥାଏ ଇଏ। ହଉ ଚାଲ, ବାଇ ବାଇ। ମ୍ୟାଡ଼ାମ, ଗୋଟେ ସେଲ୍ଫି ସେଲ୍ଫି କହୁଛି ଧର। ଜହ ଗୀତ ହଉଛି ଜଗ।
ହଁ, ରୂପା ଗଡେ ଲେଲା, ତୁ ଗଡେ ଲେଲୁ, ମୁଁ ଗଡେ ରଖି।
ତ ମୁଁ ବି ଯାଉଛି ଅସ୍ତ୍ର ଦୋକାନକୁ, ଅସ୍ତ୍ର ସାଙ୍ଗରେ ଆଣି ଚାଲିଯିବି। ଆଉ ଏ ବାଲି ରାସ୍ତା ନା, ସେଥିପାଇଁ ମୋ ପୁତୁରା ଛୁଆ ପଳେଇଲା, କହିଲା ସେଠି ଜଗନ୍ନାଥ ମନ୍ଦିର ପାଖରେ ଛିଡ଼ା ହବ, ତାହେଲେ ସେମାନେ ଆମେ ଚାଲିଯିବ ସାନ୍ତରା। ଆଉ ଇଏ ତାର କାଡ଼ ଯାଉଛି, ସେ ଜଣେ ଦୀପୁଆ କଡ଼ା ଡ୍ରାଇଭର। ରାଗ ହଉଛି ଛୁଆଟା ପୁରା, ଖାଲି ଖାଲି ରାଗି ହଉଛି।
ଆସ୍ତେ ଆସ୍ତେ ଗାଡି ଚଲେଇବୁ।
ବସେଇକି ଦେଇପାରିବୁ ତ?
ନା।
ପଡ଼ିବନି, ରହ, ମୁଁ ଲୁଗା ଫୁଗା ସଜାଡ଼େ, ସେତେବେଳେ ବୋଲୁଛି।
ତୋ ବାବା ଆଇଲାନି, ତୋତେ ପଠେଇଦେଲା ନା?
ନା, ସିଏ ବାହାରି ପାରିବନି କେନ।
ଚଲୋ, ବାଏ ବାଏ ବାଏ। ମୁଁ ବି ଯାଉଛି ସେପଟେ ଦେଇକି। ସୋ ଫ୍ରେଣ୍ଡସ୍, ମୋ ହାତରେ ଦେଖନ୍ତୁ ଖେଜୁର କୁଳି, ବର୍ଷରେ ଥରେ ମିଳେ।
ସବୁ ଜିନିଷ ତ ବର୍ଷକୁ ଥରେ ମିଳେ ନା, ବର୍ଷକୁ କେଇଟା ଚାରିଟା ମିଳିବ।
ଖେଜୁର କୁଳି ମୁଁ ଏବେ ଖାଉଛି, ଦେଖନ୍ତୁ।
ମଞ୍ଜି ମୋଟା ଚୋପା ନାହିଁ।
ଚୁପା ପାତଳା।
ମୋଟ ନାହିଁ।
ନା, ମୋଟ ନାହିଁ, ଚୁପା ପାତଳା।
ବଢିଆ ମିଠା ଅଛି।
ଖା କେମିତି ବଡ଼ ହେଇଗଲୁ।
ଆପଣମାନେ ଖାଆନ୍ତି, କମେଣ୍ଟ କରିବା।
ତା ମଞ୍ଜିକି ସୁପାରି ପାନ ଖାଇନେ।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି 2 3ଟା ରିଲ୍ସ, ଦୁଇଟା ଖଣ୍ଡେ ରିଲ୍ସ ବନେଇବି
ସୁପାରି ନ
ଏଇ ଗୋଟେ ମାତ୍ର ପାତ୍ର ପକେଇଦେଲି, ପାତଳା ତ ପାତଳା, ଚୁପା ପାତଳା, ମଞ୍ଜିଟା ଚିବେଇ ଖାଇଦେଲି।
ଇନଷ୍ଟାଗ୍ରାମ ପାଇଁ, ସ୍ୟାଡ୍ ରିଲ୍ସ। ତାପରେ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ।
ଆଉ ଥାଉ ଥାଇ ମେଚ ଦାଉ ସୁପାରି କଣ ଚିବେଇ ଘଣ୍ଟାଟା ଚିବେଇବୁ।
ଯାଉଛି ଏବେ ରିଲ୍ସ ବନେଇ ସାରିଲା ପରେ କଟିଂ ଫଟିଂ କରିବି। ତେଣୁ ଆପଣମାନେ କମେଣ୍ଟ କରିବେ ଆଜି ବ୍ଲଗ୍ଟି କେମିତି ଲାଗିଲା। ଆଶା କରୁଛି ବହୁତ ହି ଭଲ ଲାଗିବ ଆପଣମାନଙ୍କୁ।
କି ସେଠି ଭିଡ଼ିଓ କରୁଥିଲେ ଉଠିଲୁ ତ।
ତ ଆଜି ପାଇଁ ଏତିକି, ବାଏ ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍।
କେମିତି ମୁହଁ ଦେଖିଦବ।